ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମାର୍କେଟ ଯାଇଥିଲି, ମାର୍କେଟରୁ ମାନେ ଭଣ୍ଡା ଆଣିଥିଲି। ମୋତେ ଭାରି ଭଣ୍ଡା ଭଲ ଲାଗେ। ତ ଭଣ୍ଡାରେ ମୋ ଶାଶୁ ତ ବହୁତ ବଢ଼ିଆ ରେସିପି କରନ୍ତି। ଭଣ୍ଡାରେ ବଢ଼ିଆ ମୁଗ ପକାଇ ଡାଲମା କରନ୍ତି, ଭଣ୍ଡାରେ ଭଜା କରନ୍ତି, ଶାଗ ପକାଇ ଭଜା କରନ୍ତି, ବହୁତ ବଢ଼ିଆ ବଢ଼ିଆ ସେ ମାନେ ରେସିପି କରିଥାନ୍ତି। ତେଣୁ ମୁଁ ଭାବିଲି ଆଜି ଭଣ୍ଡାରେ ଗୋଟେ ବିନା ପିଆଜ ରସୁଣର ଗୋଟେ ବଢ଼ିଆ ରେସିପିଟା କରିବା। ଆପଣମାନେ ଭାବୁଥିବେ କ'ଣ ଖାଲି ବିନା ପିଆଜ ରସୁଣର ମାନେ ରେସିପି ଗୁଡ଼ା ହେଉଛି, ଏଇଟା ତ ପିଆଜ ରସୁଣରେ ବି ହେଇପାରିବ। ଆଜ୍ଞା ହଁ, ପିଆଜ ରସୁଣରେ ତ ହେଇପାରିବ, କିନ୍ତୁ କହିଲେ ଦେଖି ଆମର ଯେଉଁ ଗୃହିଣୀମାନେ ଏମିତିରେ ବି ତ କୌଣସି ପର୍ବପର୍ବାଣୀ ନଥାଇକିରି ବି ସେମାନେ ଯେମିତିକି ସୋମବାର, ମଙ୍ଗଳବାର, ଶନିବାର, ଗୁରୁବାର ଏମିତି କିଛି ବାର ଅଛି ଯେଉଁଥିରେ କି ସେ ପିଆଜ ରସୁଣ ଖାଆନ୍ତିନି। ତ ଆପଣ ପିଆଜ ରସୁଣରେ ତ ଖାଇଛନ୍ତି, ଦରକାର ପଡ଼ିଲେ ମୁଁ ବି କେବେ ଆଉ ଥରେ ପିଆଜ ରସୁଣରେ କରିବି, କିନ୍ତୁ ଆଜି ଭାବିଲି ବିନା ପିଆଜ ରସୁଣରେ କରିବି। ତା ପାଇଁ ମୋ ଶାଶୁଙ୍କୁ ଦେଇ ଦେଇଥିଲି ସବୁ ସେ ଭଣ୍ଡା, ସେ ଭଲ ଭାବେ ସେ ଛଡ଼େଇ ଜାଣିଛନ୍ତି, ମୁଁ ବି ଏତେ ଭଲ ଜାଣିନି। ତେଣୁ ତାକୁ ତାପରେ ତାକୁ କ'ଣ କଲି ନା ଚୁନ ଚୁନ କରି ସବୁ କାଟି ଦେଇଥିଲି। କାଟି ଦେଇକିରି ତାକୁ ଭଲ ଭାବରେ ଲୁଣ ହଳଦୀ ପକାଇକି ଚକଟି ଦେଲି, କାହିଁକି ନା ତା'ର ଗୋଟେ କଷ ପାଣି ଥାଏ, ସେ କଷ ପାଣିଟା ବାହାରିଯିବ। ତା ପାଇଁ ଗୋଟେ ମସଲା ପ୍ରିପେୟାର କରିଥିଲି, ଯେ ଟମାଟୋ, ଅଦା ଆଉ ଟିକେ କ୍ୟାପ୍ସିକମ୍, 2ଟା ଶୁଖିଲା ଲଙ୍କା, ଆଉ ଏଇଠି ଧଣିଆର ଡେମ୍ଫ, ଆଉ ଟିକେ ଗରମ ମସଲାରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଜିରା ଟିକେ, ଅଳ୍ପ ଟିକେ ଜିରା, ତାକୁ ସବୁ, ଆଉ ଗୋଟେ ଛୋଟିଆ ଗୋଟିଏ କବାବ ଚିନି ଟିକେ, ଯେଉଁଟା ଭାରି ବଢ଼ିଆ ହିଁ ଲାଗେ, ଆଉ ନଥିଲେ ବି ଚଳିବ କିନ୍ତୁ ଭଲ ଲାଗେ। ତ ତା ମସଲାଟା ବି ବାଟିଦେଲି। ତା ଭିତରେ ମୁଁ କ'ଣ କରିଥିଲି ନା ଆଳୁ ଆଉ ସାରୁ ବି କାଟି ଦେଇଥିଲି, ଆଉ ମଞ୍ଜାକୁ ଭଲ ଭାବରେ ଲୁଣ ହଳଦୀରେ ଚକଟିକିରି ଧୋଇଲେ ତା'ର କଷ ପାଣି ବାହାରିଯିବ। ତାପରେ ତାକୁ ଭଲ ଭାବରେ 2-3 ଥର ଧୋଇ ଦେଇଥିଲି। ଏବେ କଢ଼େଇରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଆଉ କ'ଣ କଲି ନା ତେଜପତ୍ର ଆଉ ଆମର ଲଙ୍କା ଆଉ ଫୁଟଣ ଫୁଟେଇ ଦେଇଥିଲି। ଫୁଟେଇ ସାରିଲା ପରେ ସେଇଠି ଯେଉଁ ମସଲାଟା ବାଟିଥିଲି ସେ ମସଲାକୁ ଦେଇଦେଲି। ସେ ମସଲାକୁ ଦେଇଦେଇକି ସେଥିରେ ହଳଦୀ ପକାଇଥିଲି, ଲୁଣ ପକାଇନି। ଲୁଣ କାହିଁକିନା ଲୁଣଟା ଆମର ମଞ୍ଜାଟା ଏତେ ଲୁଣ ଟାଣେନି, ତେଣୁ ଲୁଣ ପକାଇକି ତାକୁ ମୁଁ କଷିଥିଲି। ତେଣୁକରି ଲୁଣ ଅଳ୍ପ ଦେବି, କିନ୍ତୁ ବର୍ତ୍ତମାନ ଦେଇନି। ତେଣୁ ସେଥିରେ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଥିଲି, ଆଉ ଟିକେ ଆମର ଗରମ ମସଲା ଦେଇଥିଲି, ଆଉ ଧଣିଆ ଗୁଣ୍ଡ ଟିକେ ଦେଇଥିଲି, ଜିରା ଗୁଣ୍ଡ ଟିକେ, ଆଉ ତାପରେ ଆମର କ'ଣ କହିଲେ କିଚେନ୍ କିଙ୍ଗ ମସଲା ଦେଇଥିଲି। ସବୁ ଦେଇକି ତାକୁ ଟିକେ ଭଲ ଭାବରେ ଜାରି ଦେଇଥିଲି। ଦେଖନ୍ତୁ, ଜାରିଲା ପରେ ଦେଖନ୍ତୁ ତା'ର ତେଲଟା ପୁରାପୁରି ସେପାରେଟ୍ ହେଇଗଲା ମସଲାଠୁ, ପୁରା କଲର୍ଟା ବି ବଢ଼ିଆ ଆସୁଛି। ଏଇଠି ଯେଉଁ ପରିବା କାଟିଥିଲି ଆଳୁ ଆଉ ସାରୁ ତାକୁ ଦେଇଦେଲି। ତାପରେ ଏଇଠି ଭଣ୍ଡା ବି ମଧ୍ୟ ଦେଇ ଦେଇଥିଲି, ଭଣ୍ଡା ଦେଇଥିଲି। ତାକୁ ସବୁତକ ଭଲ ଭାବରେ ଏବେ କଷିବା, କାହିଁକିନା ପରିବା ତ କଞ୍ଚା, ପରିବା ଆଗରୁ କଷା ହେଇନି ଆଳୁକୁ ସାରୁକୁ। ତେଣୁ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇକି ପୁରା ଭଲ ଭାବରେ ତାକୁ 8-10 ମିନିଟ୍ ପର୍ଯ୍ୟନ୍ତ କଷିଲି। ତେଣୁ ସେ ପରିବାରୁ ଯେଉଁ ପାଣି ଅଂଶ ଅଛି, ତା'ର କଞ୍ଚା ଅଂଶ ଅଛି, ସେଗୁଡ଼ା ଚାଲିଯିବ, ଯେଉଁଟାକି ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ ମୋର ପରିବା କଷିଗଲା, ମଝିରେ ମଝିରେ ତାକୁ ଘାଣ୍ଟିବାକୁ ପଡ଼ୁଥିଲା। ଏମିତି ବାରମ୍ବାର ବା 8-10 ମିନିଟ୍ ଏମିତି କଷିଲା ପରେ ତାପରେ ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି ଅଳ୍ପ, ବେଶୀ ବି ମାନେ ଏ ତରକାରୀଟା ଜୁକଜୁକିଆ ହିଁ ହୁଏ, ଝୋଳ ହେଲେ ଭଲ ଲାଗିବନି, ଜୁକଜୁକିଆ ହେବ କଷା ଟାଇପ୍ର। ତେଣୁକରି ଅଳ୍ପ ପାଣି ଦେଇ ଦେଇକିରି ତାକୁ ମୁଁ କ'ଣ କଲି ନା ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ତାପରେ ସେଥିରେ କ'ଣ କଲି ନା ମୁଗ ଜାଇ, ଗୋଟିଏ ମୁଠା ମୁଗ ଜାଇ ମଧ୍ୟ ଧୋଇକି ରଖିଥିଲି, ତାକୁ ଦେଇଦେଲି। ତାପରେ କିଛି ସମୟ ଫୁଟିଗଲା ପରେ ଗୋଟିଏ ଟମାଟୋ କାଟିକିରି ସେଥିରେ ପକାଇଦେଲି। ଗୋଟିଏ ଟମାଟୋ ବାଟି ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି, ଏବେ ଆଉ ଗୋଟିଏ ଟମାଟୋ ଦେଇଦେଲି। ଏବେ ଦେଖନ୍ତୁ ମୋର ତରକାରୀଟି ପ୍ରାୟତଃ ହେଇଗଲାଣି। ଉପରେ ଟିକେ ଗରମ ମସଲା ଆଉ ଟିକେ ଗୋଟେ ଚାମଚ ଗୁଆ ଘିଅ ଦେଇ ପକାଇଦେଲି। ତାପରେ ଧନିଆ ପତ୍ର ପକାଇଦେଲି। ତାହେଲେ ଦେଖିଲେ କେମିତି ଲାଗିଲା ମୋର ଆଜି ତରକାରୀଟି? କେତେ ସହଜ ଆଉ ସରଳ ଉପାୟରେ ହେଇଛି ଆଉ ବହୁତ ବଢ଼ିଆ ହିଁ ଲାଗିବ। ଅରୁଆ ଭାତ ସହିତ କ'ଣ ପରଟା, ପୁରୀ ସବୁଥିରେ ଖାଇବାକୁ ଭଲ ଲାଗିବ। ଆପଣ ଥରେ ଟିକେ କରନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
4000ରୁ ଅଧିକ ଫାଷ୍ଟ ଚାର୍ଜର୍ସ ପୁରା ଇଣ୍ଡିଆରେ। ଚାର୍ଜିଂର କେତେ।